କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ପିଲାମାନେ ସ୍କୁଲ ଯାଇଛନ୍ତି ଆଉ ସକାଳର ରୋଷେଇ ପତ୍ର, ବାସନ କୁସନ ମଜା ମଜି, ଧନିଆ ପତ୍ର ବାଛିଦେଲି, ପୁଦିନା ପତ୍ର ବାଛିଦେଲି ଚଟଣି କରିବା ପାଇଁକି, ଧୋଇବାଟା ବାକି ରହିଲା। ଶୀତ ଦିଲ୍ଲୀରେ ବହୁତ ହେଉଛି। ଅଚାନକ ସେ 4-5 ଦିନ, ମାନେ ଗୋଟେ ସପ୍ତାହ ହେବ, ବହୁତ ଜୋର ଶୀତ ପଡ଼ିଗଲା। ଏତେ ଜୋର ଶୀତ ପଡ଼ିଗଲା, ଆଉ କ'ଣ କହିବି। ହିଟର ଫିଟର ବି ବାହାର କରିକି ଏଇଠି କାଢ଼ି ଦେଇଛି, ୟୁଜ୍ କରିନି, ବାହାର କରିକି ମୁଁ ରେଡ଼ି କରିଦେଲି। ମୁଁ କହିଲି ରାତିରେ ଏକଦମ ଟେମ୍ପରେଚର୍ କମିଯାଉଛି ନା, ତ ଥିଲେ ଅନ୍ କରିଦେବା। ତ ଏହା ହେଉଛି କଥା। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ବହୁତ ଭଲ ଲାଗୁଥିବ। ବହୁତ ଭଲ କଥା ମୁଁ କହିପାରୁନି, କିନ୍ତୁ ସାଙ୍ଗମାନେ, ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ ବି କରନ୍ତୁ ଭିଡ଼ିଓକୁ, ତା ସହିତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରନ୍ତୁ ଯଦି ଭଲ ଲାଗୁଛି ତ। ଭିଡ଼ିଓ ଦେଖି ସାରିକି କରିବେ, ମୁଁ କହୁନି ଯେ ଆଗୁଆ କରିଦେବେ ବୋଲି। ତ ଆଜି ତ ପିଲାମାନେ ଯାଇଛନ୍ତି, ସେ ଅଫିସ୍ ପଳେଇ ଗଲେଣି। ଅବିକା 10ଟା 20 ହେଲାଣି। କାମ ସକାଳୁ ସାରି ସାରିକି ଆଜି ଆକ୍ଚୁଆଲି ଗୋଟେ କାମ କରିବି ବୋଲି ଭାବିଛି। ଏଇଟା ଆମର ବେଡ଼ରୁମ୍ଟା। ଏଇଟା ଏଇ ଜାଗାଟାକୁ ମୁଁ ଚେଞ୍ଜ କରିକିନା ଏ ତଳେ ଏମିତି ମ୍ୟାଟ୍ ପଡ଼ିଛି ଏଇ ଜାଗା। ଏଇଠି ତ ମୁଁ ସବୁବେଳେ ହିଁ ପ୍ରାୟ ଟାଇମ୍ ଭିଡ଼ିଓ କରେ। ରୁମ୍ଟା ଦେଖାଇ ଦେଉଛି ତଥାପି। ତ ବେଡ଼୍ଟା ଅଛି, ସେ କର୍ଣ୍ଣର ଛୋଟ ସ୍ପେସ୍ଟେ ଅଛି, ଆଉ ଏପଟେ ଏଇଟା ଗୋଟେ ଟେବୁଲ୍ ପଡ଼ିଛି। ଏଇଠି କିଛି ମାନେ ଏମିତି ଡେକୋରେସନ୍ ପାଇଁକି ରଖାହେଇଛି। ତ ଏଇ ଜାଗାଟାକୁ ମୁଁ ଆଜି ଚେଞ୍ଜ କରିବି। କ'ଣ ଚେଞ୍ଜ କରିବି ସେଇଟା ମୁଁ କହୁଛି। ଏଇଟା ହେଉଛି ଆମ ରୁମ୍ଟା, ମାନେ ପିଲାମାନେ ଆମେ ଯେଉଁଠି ରୁଦ୍ର, ହନି, ମୁଁ ଶୋଉଛୁ, ସେଇଠି ବେଡ଼୍ ଫେଡ଼୍ ଚଦର ସେମିତି କମଳ ଫମଳ ପଡ଼ିଛି, ତାକୁ ସଜଡ଼ା ସଜଡ଼ି କରିବି। ଏଇ ଜାଗା ତଳେ ଗୋଟେ ଗଦି ପଡ଼ିଛି, ଏ ଉପରେ ବେଡ଼୍ ଅଛି। ତ ଏଇ ଦୁଇଟା ରୁମ୍କୁ ଆଜି ମୁଁ ଆରେଞ୍ଜ କରିବି। କ'ଣ କରିବି ସେଇଟା ମୁଁ ଭିଡ଼ିଓରେ ଫଟାଫଟ ସେ ଦେଖେଇବି, କାହିଁକିନା ଏତେ ଦେଖିବା ପାଇଁକି ଆପଣଙ୍କ ପାଖରେ ଧୈର୍ଯ୍ୟ ନଥିବ। ଗୋଟେ ଘରକୁ ତ ଆମେ ଚେଞ୍ଜ କରିପାରିବା ନାହିଁ, ନାହିଁ ଫର୍ଣ୍ଣିଚରକୁ ଆମେ ବାରମ୍ବାର ଚେଞ୍ଜ କରିପାରିବା। ତ ଟିକେ ଫର୍ଣ୍ଣିଚରକୁ ଏପଟ ସେପଟ କରିଦେଲେ, ଯାହା ବି ଆମ ପାଖରେ ଅଛି, ଟିକେ ନୂଆ ଲୁକ୍ ଆସିଯାଏ ଆଉ ଦେଖିବା ପାଇଁ ବହୁତ ଭଲ ଲାଗେ। ତ କରିବା ସେଇଟା ମୁଁ କଲେ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ତ ଆଜିର ଦିନଟା ଏଇଥିରେ ହିଁ ପୁରା ମୋର ଯିବ। ଏଇଟା ଦେଖନ୍ତୁ, ମୋ ଝିଅର ହେୟାର କ୍ଲିପ୍ ମିଳିଗଲା ଷ୍ଟାର୍ଟିଂରୁ, ତ ମୁଁ ଭାବିଲି ଟିକେ ଲଗେଇ ଦେଇକି ଷ୍ଟାଇଲ୍ ମାରିଦେବି ଆପଣଙ୍କ ଆଗରେ। ତ ଫାଷ୍ଟ ଏଇ ଯେଉଁ ଡ୍ରୟରଟା ଅଛି, ଏଇଟାକୁ ମୁଁ ଖାଲି କରିବି। ଏଇଠି ତା ପଛପଟେ ଦେଖନ୍ତୁ କେତେ ଅଳିଆ। ଏଇଥିପାଇଁ ଦେଖୁଛି, ଯେତେବେଳେ ଆମେ କିଛି ଆରେଞ୍ଜମେଣ୍ଟ ଚେଞ୍ଜ କରୁଛେ ନା, ବହୁତ ଅଳିଆ ଫଳିଆ ପଛପଟୁ ଅଳନ୍ଧୁ ହେରିକା ସବୁ ଲାଗିକି ରହିଥାଏ, ଯେଉଁଗୁଡ଼ାକ ଡେଲି ସଫା ହେଇପାରେନି। ତେଣୁ ମୁଁ ମଝିରେ ମଝିରେ ଏମିତି ଏପଟ ସେପଟ ଫର୍ଣ୍ଣିଚର କରେ, ତାକି ଏଇ ଯେଉଁ ଅଳିଆ, ଏମିତିଆ ଅଳିଆ ଯେଉଁଗୁଡ଼ାକ ପୁରା ଲାଖିକି ରହିଥାଏ, ସେଗୁଡ଼ା ସବୁ ସଫା ହେଇଯାଏ। ଉପରେ ଯେଉଁ ଇଏଟା ଅଛି, ସେଇଟାକୁ ମୁଁ ବାହାର କରିଦେବି। ତଳେ ଗୋଟେ ଗଦି ପକେଇଦେଲି ସିମ୍ପଲ୍। ଆଉ ଏଇଠି ଗୋଟେ ଶାଢ଼ୀ ମୋର ନେଇକିନା ମୋ ଝିଅ ପାଇଁକି ଗୋଟେ କ୍ୟାନୋପି ବନେଇବି, ମାନେ ଯେଉଁଟା ଆମେ ଯେଉଁ ଟେଣ୍ଟ କଲା ଭଳିଆ ଗୋଟେ ଛୋଟ ଘର ତା ପାଇଁ କରିବି, ତାକୁ ଖୁସି ଲାଗିବ ସ୍କୁଲରୁ ଆସିଲା ବେଳୁ। ସେ କଲରଫୁଲ୍ ଶାଢ଼ୀଟାକୁ ସେ ଗଦି ତଳେ ଦୁଇ ସାଇଡ଼୍ରେ ମୁଁ ରଖିଦେଲି। ଉପରେ ସେଠି ଗୋଟେ ହୁକ୍ ଲାଗିଥିଲା, ସେଇଠି ଲଗେଇଦେଲି। ଏଇଠି ଗୋଟେ ଫେରି ଲାଇଟ୍ ମୋ ପାଖରେ ଅଛି, ତାକୁ ବି ମୁଁ ଡେକୋରେଟ୍ କରିଦେଲି, ତାକି ଅନ୍ଧାରରେ ତାକୁ ଭଲ ଲାଗିବ। ଛୋଟ ପିଲାଙ୍କୁ ଏମିତିଆ ଛୋଟ ଛୋଟ ଡେକୋରେସନ୍ କରିଦେଲେ ବହୁତ ଭଲ ଲାଗେ ନା। ତାର ଜିନିଷପତ୍ର କିଛି ଆଣିକି ରଖିଦେଲି, ଛୋଟ ଛୋଟ କୁସନ୍ ତକିଆ ସେଠି ଥୋଇଦେଲି, କିଛି ଟୟ ରଖିଦେଲି। ଦେଖନ୍ତୁ, ଟିକିଏ ଚେଞ୍ଜ କରିଦେଲି, ପରିଶ୍ରମ ଟିକେ କରିଦେଲି ତ କେତେ ସୁନ୍ଦର ରୁମ୍ର ନୂଆ ଲୁକ୍ ହେଇଗଲା। ମୋ ଝିଅ ପାଇଁ ଗୋଟେ ବସିବା ଶୋଇବା ଆରେଞ୍ଜମେଣ୍ଟ ହେଇଗଲା ଏଠି। ତ ଫେରି ଲାଇଟ୍ଟା ବହୁତ ସୁନ୍ଦର ଦେଖାଯାଉଛି। ମାନେ କିଛି ଜିନିଷ ଆମେ ଡେକୋରେଟିଭ୍ କରିବା ପାଇଁକି ହେଲେ ନା, ଫେରି ଲାଇଟ୍ଟା ବହୁତ ୟୁଜଫୁଲ୍। ତ ଝିଅ କାଇଁ କାଇଁ, ଆରେ କାଇଁ, ଆରେ ମୋ ଝିଅ ଏତେ ଖୁସି ହେଇଗଲା ଦେଖିକି। ହନି, କେମିତି ଲାଗିଲା? ହଁ, କେମିତି ଲାଗିଲା? ଏଥର ଶୋଇବୁ ଏଇଠି, ତୁ ଏଇଠି ଶୋଇବୁ ଏଥରକ।
I like it.
You like it? ସବୁଦିନ ଭାଇ ହଇରାଣ କରୁଛି, ଝଗଡ଼ା କରୁଛି, କଳି କରୁଛି ତୋ ସାଙ୍ଗରେ। ସ୍କୁଲରୁ ଆସିକି ପୁରା କୁଦି କୁଦିକି ଆକ ସେଇଠିକି ପଳେଇଲା। ତାକୁ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସାଙ୍ଗମାନେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖନ୍ତୁ, ରାତିରେ ବି ସେ ଏକୁଟିଆ ଏଠି ଶୋଉଛି, କହୁଛି ମୋତେ ଏକା ଶୋଇବାର ଫିଲିଙ୍ଗସ୍ ଆସୁଛି, ବାପା ମା ବି ପାଖରେ ଶୋଇଲେ ଡର ବି ଲାଗୁନି। ଆମେ ବେଡ଼୍ରେ ଶୋଉଛୁ, ସେ ସେଇଠି ସାଇଡ଼୍ରେ ଶୋଇ ବି ପଡ଼ିଲାଣି। ତ ସାଙ୍ଗମାନେ, ରହୁଛି, ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।